ଚୁପ୍, ତୋ ବୋପା ଚୁପ୍, ତୋ 14 ପୁରୁଷ ଚୁପ୍। ବୁଢା, ଆଉ ଥରେ ପାଟି କଲୁ ତୋ ପାଟିରେ ସିଧା ଚପଲ ପୁରେଇ ଦେବି। ତମେ ହଉଛ ଲାଲୁ ଯାଦବ, ତମେ ଲାଲୁ ଯାଦବ, ଇଏ ମମତା ବାନାର୍ଜୀ। ବେ ହେ ବେ, ଏଇ ଓଡ଼ିଶାକୁ ଆଳୁ ବନ୍ଦ କରିଥିଲା, ଆରି ପାଇଁ ଓଡ଼ିଶାରେ ଆଳୁ କିଲୋ 50 ଟଙ୍କା ହେଇଥିଲା। ବେ କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ? ବେ କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ? ବେ ଆଳୁ କଣ ତୋ ବୋପାର?
ଜହ୍ନ ରାତିର ଝଡ଼। ଜହ୍ନ ରାତିର ଝଡ଼ରେ ଯିଏ ଝଡ଼ ସୃଷ୍ଟି କରୁଥିବା ଲୋକ ଅଛନ୍ତି ଆଉ ସେମାନଙ୍କୁ ଯିଏ ଜବତ କରୁଛନ୍ତି, ସେ ହେଉଛନ୍ତି କୁନା। ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା ନମସ୍କାର।
ଇଏ କି ବିଚିତ୍ର ବେଶ ଧାରଣ କରିଛନ୍ତି?
ଏ ହଉଛି ଗୋଟେ ଭଲ କ୍ୟାରେକ୍ଟର ପଡ଼ିଛି, ମାନେ ପାଗଳ ନୁହଁ, କମେଡି କ୍ଷେତ୍ରରେ ଇଏ ପାଗଳ ନୁହଁ, ଭଲ ପିଲାଟେ ସେ। ତାର ମା, ମଉସା, ଭଉଣୀ ହେଉଛନ୍ତି ନେଗେଟିଭ ଖଳ ଚରିତ୍ର। ତାଙ୍କୁ ସିଏ ଯୋଉଟା ଗୋଟେ ଭାବିଥିବେ, ଇଏ ଯାଇକି ପହଞ୍ଚିକି ଆଉ ଗୋଟେ।
ତା ମାନେ ଆପଣ ମଝିରେ ମଝିରେ ତାଙ୍କୁ ଚେଙ୍କ ଦେଇ ଦଉଛନ୍ତି ନା?
ମାନେ ମୁଁ ତାଙ୍କୁ ଧରା ପକେଇ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାଙ୍କୁ ଧରା ପକେଇ ଦଉଛି। ସେ ଯୋଉ ଆମର ନାୟକ ନାୟିକା ଅଛନ୍ତି ଦୀପକ ବୋଷ, ଜୁଲି ପଣ୍ଡା, ତାଙ୍କୁ ଇଏ ଯୋଉ ନିର୍ଯାତନା ଦଉଛନ୍ତି, ମାନେ ଯେତେବେଳେ ତାଙ୍କୁ ଗୋଟେ ଭୁଲ ଜିନିଷ ଚୋର ବୋଲି ସାବ୍ୟସ୍ତ କରୁଛନ୍ତି, ମୁଁ ସେଠି ଯାଇକି ଆଙ୍କୁ ଚୋର କରିଦଉଛି। ମାନେ ସେ ସତ ଘଟଣାଟା ମୁଁ ଧରା ପକେଇ ଦଉଛି। ପ୍ରତ୍ୟେକ କ୍ଷେତ୍ରରେ ଯାଇକି ସତ ଘଟଣାଟା ମୁଁ ଧରା ପକେଇ ଦଉଛି।
ଆମେ ଦେଖିଛୁ, ସିନେମାରେ ଦେଖିଛୁ, ସିରିଏଲରେ ଦେଖିଛୁ, ନାଟକରେ ବି ଦେଖିଛୁ, ଯେତେବେଳେ ଗୋଟେ ପ୍ୟାଥେଟିକ୍ ସିନ୍ ଆରମ୍ଭ ହୁଏ, ସେତେବେଳେ କ'ଣ ହୁଏ ନା ସସ୍ପେନ୍ସଟା ରହେ। ସେ କଷ୍ଟ ସହୁଥିବେ, ସହୁଥିବେ, ସହୁଥିବେ ଶେଷ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ହିରୋ ଆସିକିରି ଭିଲେନକୁ ନ ପିଟିଛି କିମ୍ବା ଏ ଦୁଷ୍ଟ ଚରିତ୍ର ଗୁଡ଼ାକ ଦମନ କରୁନାହାନ୍ତି। ଆପଣ କିନ୍ତୁ ଏଠି ହେଇଛନ୍ତି କ୍ୱିକ୍ ଫିକ୍ସ, ଇନଷ୍ଟାଣ୍ଟ ଆକ୍ସନ ହେଲା, ରିଆକ୍ସନ ସାଙ୍ଗେ ସାଙ୍ଗେ ଦଉଛନ୍ତି। ଏ ଚରିତ୍ରରେ ଏଇ ବେଶ ପୋଷାକ ଧାରଣ କରିବା ପାଇଁ ମାନେ କେମିତି କ'ଣ କଲେ? ଡାଇରେକ୍ଟର ନିର୍ଦ୍ଦେଶ ଦେଇଥିଲେ ନା ଆପଣ?
ଡାଇରେକ୍ଟର ପ୍ରଦୀପ ସାର୍ ମୋତେ ଏ ଚରିତ୍ର ବାବଦରେ ସେ ମୋତେ ଡାକି ବୁଝେଇଥିଲେ, ଦେଖେ ଇଏ ହେଉଛି ଗୋଟେ ଭଲ ପିଲା, କିନ୍ତୁ ଗେଟଅପ୍ଟା ନେବୁ ପୁରା ପାଗଳ ଗେଟଅପ୍ ନେବୁ, ଘର ଲୋକ ଜାଣିବେ ଯେ ତୁ ପାଗଳ, କିନ୍ତୁ ତୁ ପାଗଳ ନୁହଁ। ସେମାନଙ୍କ ପଜିଟିଭ ଲୋକଙ୍କ ପାଖରେ ତୁ ଭଲ କଥାବାର୍ତ୍ତା କରିବୁ, କିନ୍ତୁ ଏଇ ଯୋଉ ଖଳ ଚରିତ୍ର ରହିଲେ, ମାନେ ମା, ମଉସା ଆଉ ଭଉଣୀ, ୟାଙ୍କ ପାଖରେ ପୁରା ପାଗଳ। ସେ ଭାବେ ଇଏ ପାଗଳ କିଛି ଜାଣିନି, କିନ୍ତୁ ସବୁ ଦେଖୁଥିବୁ, ସେଇ ପାଗଳର ଅଭିନୟ କରିକି ସବୁ ଧରା ପକେଇ ଦେଉଥିବୁ।
ଆପଣ କାହାକୁ ମଶାଣି ଚଣ୍ଡୀ, କାହାକୁ ଚଣ୍ଡୀ ସାଧକ, ଆଉ କାହାକୁ କଣ ସବୁ କହୁଛନ୍ତି?
ମାକୁ କହୁଛି ମଶାଣି ଚଣ୍ଡୀ, ମା କହୁଛି ମୁଁ ହଉଛି ଏଇ ମଶାଣି ଚଣ୍ଡୀର ପୁଅ। ମଉସା ସହିତ ମାର ରହିଛି, ମାନେ ଇଲିଗାଲ ରିଲେସନ ରହିଛି ଯେହେତୁ, ସେ ତାକୁ କହୁଛି ଇଏ ହଉଛି ମଶାଣି ଚଣ୍ଡୀ, ଇଏ ହଉଛନ୍ତି ଚଣ୍ଡୀ ସାଧକ।
ଆଉ ଭଉଣୀକି କ'ଣ କହୁଛନ୍ତି?
ଭଉଣୀକି କହୁଛି ଅପରିଷ୍କାର ଜୀବ, ମାନେ ସେ ଗୋଟେ ନୁହଁ ଦି ତିନିଟା ବାହା ହେଲାଣି ଯେହେତୁ, ଇଏ ଭଲ କ୍ୟାରେକ୍ଟରଟେ, ଇଏ ତାକୁ ସବୁବେଳେ ଘୃଣା କରୁଛି। ଏମାନେ ଏମିତିକି ତା ନାଁ ଧରିବାକୁ ବି ମୁଁ ପସନ୍ଦ କରୁନି।
ମାନେ ମୋଟାମୋଟି ଏ ବେଶଭୂଷା ଅଜୀବ ହେଲେ ବି ହୃଦୟଟା ଭିତରେ ପୁରା ଶୁଦ୍ଧ ସୁବର୍ଣ୍ଣ।
ନିଶ୍ଚୟ ବହୁତ ଭଲ କ୍ୟାରେକ୍ଟରଟେ ସାର୍ ଦେଇଛନ୍ତି।
ଦର୍ଶକମାନେ ଆପଣଙ୍କ ରୋଲକୁ ଭାରି ଉପଭୋଗ କରୁଛନ୍ତି, ଜମେଇକି ତାଳି ବଜାଉଛନ୍ତି। ଆପଣ ଷ୍ଟେଜକୁ ଗଲା ମାନେ ଗୋଟେ ଅଲଗା ପ୍ରକାର ଭାଇବ୍ରେସନ ଆସୁଛି। ଆଉ ଯୋଉମାନେ ବଦମାସ ଅଛନ୍ତି, ସେ ମଶାଣି ଚଣ୍ଡୀ ହୁଅନ୍ତୁ, ଚଣ୍ଡୀ ସାଧକ ହୁଅନ୍ତୁ, ସେ ଟିକେ ଡରି ଯାଉଛନ୍ତି।
ହଁ, ଡରିବା ସୁନିଶ୍ଚିତ। ସିକ୍ୱେନ୍ସ ସେଇଆ ହଉଛି, ସେ ଜାଣିଗଲେ ନା ଆମେ ଗୋଟେ ପ୍ଲାନ୍ କରୁଥିଲୁ, ଇଏ ଆସିଗଲା ମାନେ ସବୁ ଓଲଟ ପାଲଟ କରିଦେବ। ଜାଣି ଯାଇଛନ୍ତି ଇଏ ଆଇଲା ମାନେ ସବୁ ସତ କଥା ଧରା ପକେଇଦବ, ସେଥିପାଇଁ ସେ ଛାନିଆ ହେଇଯାଉଛନ୍ତି।
ବାସ୍ତବ ଜୀବନରେ କ'ଣ ସାମଲ ବାବୁ ଏମିତି ସବୁ ଓଲଟ ପାଲଟ କରିଦିଅନ୍ତି?
ନାଇଁ, ବାସ୍ତବ ଜୀବନ ମୋର ପୁରା ନର୍ମାଲ, ମୁଁ କିଛି ଓଲଟ ପାଲଟ କରେ ନାହିଁ।
ବାସ୍ତବ ଜୀବନରେ ସାମଲ ବାବୁ କେମିତି?
ବାସ୍ତବ ଜୀବନରେ ମୁଁ ସାଧାରଣ ମଣିଷଟେ, ମୁଁ ଅତି ସାଧାରଣ ମଣିଷ। ମୁଁ
ଗୋଟେ ହସ ଖୁସିଆ ମଣିଷ, ସାଧାରଣ ମଣିଷ।
ଆଜ୍ଞା।
ଗୋଟେ ହସକାଶିଆ ମଣିଷ, ଯିଏ ହସିବାକୁ ଭଲ ପାଏ।
ଆଜ୍ଞା।
ଅନ୍ୟମାନଙ୍କ ସହିତ କଥା ହେବାକୁ ଭଲ ପାଏ।
ଅନ୍ୟ ସହିତ କଥା ହେବାକୁ ଭଲ ପାଏ, ମାନେ ସବୁ ମଣିଷଙ୍କୁ ଭଲ ପାଏ, ଆଉ ଗର୍ବ ଅହଙ୍କାରକୁ ମୁଁ ଭଲ ପାଏ ନା।
ତେବେ ଏ ବହିରେ ଯୋଉ ଚରିତ୍ରଟି ଅଛି, ଆପଣଙ୍କ ଚରିତ୍ରଟି ପକେଟ ରକେଟ। ଆପଣଙ୍କ ଚରିତ୍ରଟି ଛୋଟ ହେଲେ ମଧ୍ୟ ବେଶ ଆକର୍ଷଣୀୟ।
ଆଜ୍ଞା।
ତେବେ ଗୋଟେ କଥା କହିବି, କେତେ ଥର ଏ ବହିରେ ଆପଣ ଅଭିନୟ କରିସାରିଲେଣି?
ସବୁ କ୍ୟାମ୍ପରେ।
ଜହ୍ନ ରାତିର ଝଡ଼।
ସବୁ କ୍ୟାମ୍ପରେ, ପ୍ରତ୍ୟେକ କ୍ୟାମ୍ପରେ, 3 ରାତିଆ କ୍ୟାମ୍ପରେ ବି ଆମେ 2 ରାତି କରୁ, 4 ରାତିଆ କ୍ୟାମ୍ପରେ 2 ରାତି 3 ରାତି, କୋଉଠି ଗୋଟେ ରାତି ମଞ୍ଚସ୍ଥ ହେଇନି। କ୍ୟାମ୍ପ ପାଇଯାଇଛି, ଏଇ ନାଟକରେ ବି କ୍ୟାମ୍ପ ପାଇଯାଇଛି। ଆଉ ଏ ଖଣ୍ଡଗିରି ଆପଣ ତ ଦେଖୁଛନ୍ତି, ଖଣ୍ଡଗିରି 8 ରାତି ଯାତ୍ରା ଆଉ କ୍ୟାମ୍ପ ପାଇଗଲା। ଆଉ ଆପଣ ତ ଦେଖୁଥିବେ ସବୁ ଭରପୁର ଲୋକ ଅଛନ୍ତି, ହାଉସଫୁଲ୍ ଅଛନ୍ତି। ଆଉ ପ୍ରତ୍ୟେକ ଦିନ ଏମିତି ହାଉସଫୁଲ୍ରେ ଖଣ୍ଡଗିରି ଯାତ୍ରା ସରିଗଲା ଏଇ ଜହ୍ନ ରାତିର ଝଡ଼ ନାଟକରେ।
କ୍ୟାମ୍ପ ସରିଗଲା।
ଏ ଯୋଉ ନକଲି ପାଗଳ ରୋଲ ଆଦେହରେ କରିଛନ୍ତି, ସେଇଟା ତ ସମସ୍ତଙ୍କୁ ଭଲ ଲାଗୁଛି। ଆଉ କୋଉ କୋଉ ଚରିତ୍ର ଗୁଡ଼ିକ ଆପଣଙ୍କର ଦର୍ଶକମାନଙ୍କ ଦ୍ୱାରା ବେଶୀ ଆଦୃତ ହେଇଛି?
ମୁଁ ସବୁ ଚରିତ୍ର କରିପାରେ। କମେଡିରେ ଯେତିକି ଚରିତ୍ର ଅଛନ୍ତି, ଯୋଉ ପ୍ରକାର ଚରିତ୍ର, ମଦୁଆ ଚରିତ୍ର, ମାନେ ସବୁ ଚରିତ୍ର ମୁଁ କରିସାରିଛି।
ସାମଲ ବାବୁ, ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ପିଲାଦିନେ କେତେ ଦୁଷ୍ଟ ଥିଲେ?
ପିଲାଦିନେ ଥିଲି, ଟିକେ ଦୁଷ୍ଟ ଥିଲି, କିନ୍ତୁ ଏତେ ନୁହଁ ନାଇଁ।
ନାଟକକୁ ଆସିବା ପାଇଁ କାହିଁ ମନ?
ନାଟକୁ ପିଲା ବେଳରୁ ମୁଁ ଗୋଟେ ଯାତ୍ରା କରିବା ପାଇଁ, ଯାତ୍ରା କ'ଣ ମୁଁ ଜାଣିଛି, ଯାତ୍ରା ହଉଛି, ଯାତ୍ରା କରୁଛନ୍ତି, କିନ୍ତୁ ଯାତ୍ରା ପ୍ରକୃତରେ କ'ଣ ମୁଁ ତା ଭିତରେ ପଶିନଥିଲି। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା, ପିଲାବେଳରୁ ଇଚ୍ଛା ଥିଲା ମୁଁ ଗୋଟେ କଳାକାର ହେବି, ମୁଁ ଯାତ୍ରା କଳାକାର ହେବି, ଯାତ୍ରା କରିବି। ଆଉ ପିଲାବେଳରୁ ଡ୍ରାମା ଫାମା କରେ, ଏରିଆରେ ଡ୍ରାମା ହେଲେ ମୁଁ ଘରେ ରହେ ନା, ମୁଁ ସେଠି ଯାଇ ପହଞ୍ଚି ଯାଇଥିଲି।
ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ କଳାକୁ ଭଲ ପାଉଛନ୍ତି, ଆପଣଙ୍କୁ ଲାଗୁଛି ଯେ ଏଇଟାର ଯାତ୍ରାର ସବୁଠାରୁ ଭଲ ସମୟ?
ଭଲ ସମୟ ଚାଲିଛି, ସମୟ କହିବ, ଯାତ୍ରା ଫ୍ୟୁଚରଟା ସମୟ କହିବ।
ଆପଣଙ୍କର ଯୋଉ ଅଭିନୟ ଏଠି କରିଛନ୍ତି, ତାର ଗୋଟେ ଡାଇଲଗ କୁହନ୍ତୁ।
ପ୍ରଥମରୁ ଗୋଟେ କଥା କହିଦଉଛି, ମାନେ କମେଡି ଇଏ ନାଟକରେ କମେଡି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ମାନେ ଏଇଟା ପାଗଳ କମେଡି। ମୋର ଏ ଚରିତ୍ରରେ ଆପଣ କମେଡି ଯାହା ଦେଖିବାକୁ ପାଇବେ, ସିରିୟସ୍ ଦେଖିବାକୁ ପାଇବେ। ଇଏ କମେଡି ସହିତ ସିରିୟସ୍, ଆଉ ସେଇ ହିସାବରେ ମୁଁ କହିବି, ଆଉ ନ ଦେଖିଲେ ବି ଟିକେ ବୁଝି ହବନି। ହଁ, ଚିହ୍ନିଲି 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 ତମକୁ। ତମେ ହଉଛ ଲାଲୁ ଯାଦବ। ତମେ ଲାଲୁ ଯାଦବ, ଇଏ ମମତା ବାନାର୍ଜୀ। ହେ ବେ, ଏଇ ଓଡ଼ିଶାକୁ ଆଳୁ ବନ୍ଦ କରିଥିଲା, ଆରି ପାଇଁ ଓଡ଼ିଶାରେ ଆଳୁ କିଲୋ 50 ଟଙ୍କା ହେଇଥିଲା। ବେ କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ? ବେ କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ? ବେ ଆଳୁ କଣ ତୋ ବୋପାର? ଆଉ ଅଛି ଏମିତି, ମାନେ ଏଇଟା ମାନେ ମଞ୍ଚରେ ଦେଖିଲେ କମେଡି ଲାଗିବ, ଆଉ ବର୍ତ୍ତମାନ ଟିକେ ଆପଣଙ୍କୁ ଟିକେ ଫିକା ଲାଗିପାରେ, କିନ୍ତୁ କାହିଁକି ନା କ୍ୟାରେକ୍ଟର ନ ବୁଝିଲେ ଆପଣ ଭିତରୁ ନେଇପାରିବେନି।
ସେ ଯୋଉ ମଶାଣି ଚଣ୍ଡୀ ଆଉ ଚଣ୍ଡୀ ସାଧକ, ସେଇ ଡାଇଲଗଟା ଟିକେ କହିବେ କି ଦର୍ଶକମାନଙ୍କୁ?
ଏଇ ଏଇ ଏଇ, ଚିହ୍ନିଛ? ଚିହ୍ନିଛ ମତେ? ଏ ତମେ ମତେ ଚିହ୍ନିନ, ମୁଁ ହଉଛି ତମର ଏ ଦେଢ ଶାଶୁର ନିଜ ଭାଇ, ଆଉ ନିଜ ରକ୍ତର ଭାଇ, ଆଉ ଏ ମଶାଣି ଚଣ୍ଡୀଙ୍କର ମୁଁ ନିଜ ପୁଅ। ଇଏ ହେଲେ ମଶାଣି ଚଣ୍ଡୀ, ଇଏ ହଉଛନ୍ତି ଚଣ୍ଡୀ ସାଧକ। ଏ ଚଣ୍ଡୀ ସାଧକ ଏ ଶାଢୀକି ନେଇ ଆମ ଘର ଭିତରେ ରଖିକି ଗୋଟା ଏଡେ ବଡ ତାଲା ପକେଇଥିଲା। ତୁ ଚୁପ୍, ତୋ ବୋପା ଚୁପ୍, ତୋ 14 ପୁରୁଷ ଚୁପ୍। ବୁଢା, ଆଉ ଥରେ ପାଟି କଲୁ ତୋ ପାଟିରେ ସିଧା ଚପଲ ପୁରେଇ ଦେବି। ଏଇ ଚପଲଟା ପିନ୍ଧି।
ଆପଣଙ୍କ ଭୂମିକାରେ ଆପଣ ଦର୍ଶକମାନଙ୍କୁ ହସଉଛନ୍ତି, ଗୋଟାଏ ସମାଜଧର୍ମୀ ବାର୍ତ୍ତା ଦଉଛନ୍ତି, ଆଉ ତାକୁ ଲୋକମାନେ ଏତେ ଭଲ ପାଉଛନ୍ତି, ତାହା ଦେଖିବାର କଥା। ସୂଚନା ଟିଭିକେ ସାକ୍ଷାତ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର କଳାରେ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ତାହା ଶୁଭଙ୍କର ହଉ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା, ନମସ୍କାର।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସାମଲ ବାବୁଙ୍କର ଅଭିନୟର ଯେଉଁ ପାରଦର୍ଶିତା, ତୁଳସୀ ଗଣନାଟ୍ୟର ଜହ୍ନ ରାତିର ଝଡ଼ରେ ସେ ଯେଉଁ ଚମତ୍କାର ଅଭିନୟ କରିଛନ୍ତି, ତାକୁ ଦର୍ଶକମାନେ କେବେ ବି ଭୁଲିବେ ନାହିଁ। ଦର୍ଶକଙ୍କୁ ହସାଇବା ସହିତ ସେ ଏଥିରେ ଗୋଟାଏ ସମାଜଧର୍ମୀ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହିତ ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.